ବୁର୍ଲା ଭିସୁଟ୍ରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ତାତିଲେ ଛାତ୍ରଛାତ୍ରୀ। ହଷ୍ଟେଲ ସମସ୍ୟା, ନିମ୍ନମାନର ଖାଦ୍ୟ, ୟୁନିଫର୍ମ ବାଧ୍ୟତାମୂଳକକୁ ବିରୋଧ। ସବୁ ଅଙ୍ଗନବାଡି କେନ୍ଦ୍ରରେ ଗଠନ ହେବ ଅଙ୍ଗନବାଡି ପରିଚାଳନା କମିଟି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ତୃଣମୂଳ ସ୍ତରରେ ଅଙ୍ଗନବାଡି ସେବାଗୁଡ଼ିକୁ ସୁଦୃଢ଼ କରିବାକୁ ଗୁରୁତ୍ୱ। ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ସଜବାଜ। ଅକ୍ଟୋବରରୁ ହେବ door to door survey. Survey ଆଧାରରେ ପ୍ରସ୍ତୁତ ହେବ ଭୋଟର ତାଲିକା। ଫେବୃଆରୀ 10 ସୁଦ୍ଧା ସବୁ ୱାର୍ଡର ତାଲିକା ପ୍ରକାଶ। ଓଡ଼ିଶା ନିର୍ବାଚନ ଆୟୋଗଙ୍କ ସୂଚନା। ରାଜଧାନୀ ଉପକଣ୍ଠରେ ସିରିଜ ମନ୍ଦିର ଚୋରି ଘଟଣାର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବହୁ ପରିମାଣର ସୁନା, ରୂପା ଅଳଙ୍କାର ସହିତ ନଗଦ 19,000 ଟଙ୍କା ଜବତ। ପୁରୀ ଜିଲ୍ଲା ଲୋୟର ସିକତେଲ ବିବାଦ। କୁମିଆପାଲିରେ ବିସ୍ଥାପନକୁ ନେଇ ଚାପା ଉତ୍ତେଜନା। 84ଟି ପରିବାରକୁ ବିସ୍ଥାପନ କରିବାକୁ ପ୍ରଶାସନର ଉଦ୍ୟମ। ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା ସହିତ ଗାଁ ନ ଛାଡ଼ିବାକୁ ଆଦିବାସୀ ପରିବାରଙ୍କ ଶପଥ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ବଡ଼ ପାପ। ଏନ୍ଡିଏର ସଂସଦୀୟ ଦଳର ମଙ୍ଗଳ ମିଳନ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ବାର୍ତ୍ତା। କହିଲେ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭବିଷ୍ୟତରେ ଲିକ୍ ନ ହେବା ଦିଗରେ ପିଏମ୍ଙ୍କ ଗୁରୁତ୍ୱ। ଏବଂ ଶ୍ରୀକ୍ଷେତ୍ରରେ ଆଜିଠୁ ବାହୁଡ଼ା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଦକ୍ଷିଣମୁଖା ହେବ ତିନି ରଥ। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ ରଥତ୍ରୟ ସ୍ଥାନାନ୍ତର କରାଯିବାର ବିଧି। ଗତକାଲି ରାତିରେ ସମ୍ପନ୍ନ ହେଲା ହେରା ପଞ୍ଚମୀ ନୀତି।